ଶ୍ରୋତା ବନ୍ଧୁ ଜୁହାର। ରେଡିଓ ସରସଙ୍ଗମ ଦ୍ୱାରା ପରିଚାଳିତ କ୍ଷୁଦ୍ର ସମ୍ବଲପୁରୀ ନାଟକ ଆମେ ବିଶ୍ୱର ଏକ ପରିବାର, ଇ ନାଟକକେ ରଚନା କରିଛନ୍ ଭୀଷ୍ମରାଜ ମେହେର ଆଉ ନିର୍ଦ୍ଦେଶନା ଦେଇଛନ୍ ଭଗବାନ ଚଲାନ। ତେବେ ଆସନ୍ ଶ୍ରୋତା ବନ୍ଧୁ, ଶୁନିନେମା କ୍ଷୁଦ୍ର ସମ୍ବଲପୁରୀ ନାଟକ ଆମେ ବିଶ୍ୱର ଏକ ପରିବାର।
ହେ ଜଗତର ନାଥ ଜଗନ୍ନାଥ, ତମର ଆଦର୍ଶ ପଥନେ ଚାଲି ଚାଲି କରି ମୁଇଁ ଥକି ଗଲିନେ। ତମର ଫଟୁକେ ତ ସବେ ମାନୁଛନ୍, ତମର ଚରିତ୍ରକେ ଜୀବନରେ କେତେ ମାନୁଛୁ। ଜିତା ମା ବାପ ଗୁରୁଜନ ଆତ୍ମା ଭଗବାନକେ ଛାଡ଼ି ଦେ ହିରନ୍ ନିଜର ପାଖେ କସ୍ତୁରୀର ବାସ୍ନା ଥିବା ନେଇ ଜାନିପାରି ସଂସାର ସାରା ଖୁଜଲା ଲେଖେ, କାଠୁରିଆ ନିଜର ଖନ୍ଦନେ ଟାଙ୍ଗିଆ ଥିବାର ପାଶରି ଘରକେ ଥରେ ଡଙ୍ଗରକେ ଥରେ ହେଲା ଲେଖେନ୍ ହେଉଛୁ। ପ୍ରଭୁ, ସବକେ ସତ୍ ବୁଦ୍ଧି ଦେ ପ୍ରଭୁ, ସବକେ ସତ୍ ବୁଦ୍ଧି ଦେ।
ଆରେ ସୁଜନ, ସୁଜନ!
କେଁ ହେଲା ଦାଦା? ଆସ, ବସ ତମେ।
ତୁଇ ପରେ ବୋ, ଇ ଖଲ ନଖଲ ମାନେ ଚାନ୍ଦା ପାତି ବରାଲ ମାଗଲେ ତୁଇ ନେଇ ଦେବାର। ଦିନ ଗହଲଉଛୁ। ଖୋଏଲ ଯତ୍ରା ପାଖେ ଆସଲା ନା। ଇ ବଛରର ବରାଲ 500 ଆରୁ ଆଇଁଷ ଖିଆର 500, ଟୋଟାଲ 1000 ଗୋଟେ ଦେଇଦେ ତ। ମା ସମଲେର ପୂଜା ପାଠ ସାମାନ ପତ୍ର ଆନବାର ଅଛେ। ଆଗତୁରା ଗର୍ରା କୁକୁଡ଼ା ଚେମରା ନେଇ ଘିନଲେ କେନ୍ତା ହେବା?
ହଁ, ତୋର ମେହେଜି ମଲା ବେଲକର ଆଇଁଷ ଖିଆଲ ଟଙ୍କା 2000 ବି ବାକି ଅଛେ ତାଲ ବୋ।
ତୋର ଟୁକିଲର କୁଣା ବେରା ତ ନେଇ କରଲୁ। ତୋର ଟୁକିଲ ପହଲା କରମ ହେଲା କିଏ ସମାଜର 7 ଦିନିଆ ରୀତି ରିବାଜ କେ ନେଇ ମାନଲୁ କି ଭୁଜି ଭୁଜା ନେଇ ଦେଲୁ।
ଉଆଁସ ଦିନେ କରମ ହେଲା ବୋ, କେନ୍ତା କର୍ତ୍ତା? ଉଆଁସି କନିଆ ଲୋକ ଜାନତେ ନେଇ।
ତା ବୋଲି ସମାଜର ରୀତି ରିବାଜ କେ ନେଇ ମାନବା ନା? ହେତିର ଲାଗି ତ ଏନ୍ତା ଘଟଣା ମନେ ହଉଛେ। ମା ସମଲେର ଦେବ ଦେବତା ମାନ ରାଖତେ ନେଇ।
ଆଇଁଷ ନା ଖାଏ ବୋଲି ଉଆଁସ ମନା ବରାଲ ବି କେବେ ନାଇଁ ଦିଏ। ତାଲ ଟୁକିଲ ମାନସୀକେ କାଏଁ ପାଠ ପଢୁଛେ ଯେ ବୁଆ? ପାଠ ପଢା ନେଇ ସରଲା ନା। ଘରେ ବୁଢୀ ହେବାର ତକ ରହେବା ଭେଲ। ଏନକେ ତ ବିନା ଭୋଜି ଭାତ ନେଇ ଦେଲେ କେନ୍ ବନ୍ଧୁ ଉତରବାଟା ବି ମୁସ୍କିଲ ହେ। ହେ ଗାଁ ମୁଡ଼ସାରେ ପିଲା ସୁଏଟୁକେ ତାର ବୁଆ ମା ମନେ ଦୀକ୍ଷା ନେଲେ ବୋଲି ତାକେ ଟୁକିଲ ଗୁଟେ ମିଲବାର ମୁସ୍କିଲ ହଉଥିଲା।
ସତ୍ କଥା। ସମାଜ କେ ମନ ତରପା ତରପି କେତେ କଥା କଲା କି ଯାଇ କରି ଟୁକିଲ ଗୁଟେ ମିଲଲା। ଫେର ତାର ମାସି ଘର ଟୁକିଲ ଲାଗି ପିଲା ଗୁଟେ ବି ନେଇ ଉତରୁଥି। ସେ ଟୁକିଲ କେ ଦେଲେ ନାକି କେନ୍ତା ଯେ ବୁଆ?
ହେଟା ପୁଣି ସମାଜକେ ମନ ତରଫା ତରଫି କେତେ କଥା କରି ଭୋଜି ଭୁଜା କଲାକେ ଯେଇ କରି ପିଲା ଗୁଟେ ଠିକ ହେଲା। ଆଇଁଷ ନାଇଁ ଖିଆ ହେଲେ ସାଧୁ ବନୁଛେ ସାଧୁ।
ଶୁନୁଛୁ ତ କାଁ କାଁଟା କହୁଛନ୍ ଯେ?
ହେଲେ ଦଦା।
ହେଲେ ଫେଲେ ନି ଚଲେ। ଇ ତୋର ଦଦା ଦୁର୍ଜନର ମୁହଁକେ ଦେଖିକରି ତୋକେ ସମାଜନୁ ଅଲଗା ନେଇ କରିଦେବାର। ନେହେଲେ କେତେ ଦିନୁ ସମାଜନୁ ଅଲଗା କରି ଦେଇଥିତେ ନା। ତୁଇ ବିକି ହ ଫୁନି ଆରୁ ଦେ। ହଏଗା, ତୋର ଟୁକେଲକେ ପାଠ ପଢେ କରି ଆଉ କେଁଟା ବେଶୀ ଉଛଲା ବୁତାଲ ଯେ ପାଠ ପଢୁଛୁ? ଉଆଁସି କନ୍ୟା ତ ଏ। କେନ୍ ବହଲ କମିଆ ପିଲା ଗୋଟେ ଦେଖିକରି ଲହକି ଦେତୁ, ତାର ଚିହ୍ନବରନ ନେଇ ଦେଖତୁ। ନେହେଲେ ତୋର ଘର ସବୁ ଧନସି ଯିବା। ହଁ ନା କାଣା କହୁଛେ ଖଲ ନକଲ?
ଠିକ କଥା ତ କହୁଛୁ ଗୁରୁ। ଛିନ୍ ଛାନ୍ ମଳିଆ ରୁଚା କରି ଦେଲେ ଗଲା।
ଦେଖୁଛ ତ ଦଦା, ତମର ଭାଇବ ମଲା 6 ମାସ ନେଇ ପୂର୍ବା ଝିକେ ମଖେ ସପି ଦେଇକରି ଏକ ଲିମି ଦେଲା। ନନୀକେ ହାତକେ ଦୁଇ ହାତ କରି ଦେଇଥିଲେ ଭାବି ଯାଇଥିତି ପୁଣି। କେନ୍ତା କରି ହେଲେ ଟୁକେଲକେ ବୋଝ ଭାବି କରି କେନେ ଲହକେ ଦେସି। ତାର ତ ଗୁଟେ ଜିଦ୍, ମୁଇଁ ନିଜର ଗୋଡ଼େ ଠିଆ ନେ ହେବାର ତକ୍ ବିଶ୍ରାମ ନେ ନେ କହୁଛେ।
ଫେର ଦେବୀ ମା କେ ବଲି ଫଲି ନେଇ ଦେଲେ ଦେବତା ମାନେ ରାଗମେ ନେଇ?
ହେଲେ ଦଦା, ସ୍ୱାମୀ ପରମହଂସ କାଳୀ ମାକେ ବିନା ରକତ ଆହାର ନେ ବି ପ୍ରସନ୍ନ କରିଥିଲେ ନା ଦଦା। ସ୍ୱାମୀ ପରମହଂସ, ସ୍ୱାମୀ ବିବେକାନନ୍ଦ ମନକରନୁ ଆର୍ ଆମେ ବଡ଼ ଭକତ ଏକେ ଦଦା।
ତୁଇ ବି ବଡ଼ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ପରମହଂସ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ କେକେଟା ବନୁଛୁ ବନଗା। ଆରୁ ତୋର ଟୁକେଲକେ ଘରେ ରଖିଥା, ତୀର୍ଥିଆ ଦିନେ ପେନ୍ ଦେବା ଆରୁ ତକେ ସରଗକେ ନେବା। ମୋର୍ ଟୁକେଲକେ ଇଞ୍ଜିନିୟର ପିଲା ଲାଗି ଦେନି ଯେ ବାଙ୍ଗାଲୋର ନେ ହାୟ ସୁଖେ ଅଛେ। ମୋର୍ ପିଲା ବିଦେଶ ନେ ଡାକ୍ତର ଅଛି, ମୋଟା ସୁଟା ଦରମା ପାଉଛେ ପୁନି। ଆମେ ବୁଢ଼ା ବୁଢ଼ୀ ମନ ମନଛା ଯାଁଟା ପାଉଛୁ, ମାଛ ମସନ ସବୁ ଝାଡ଼ତେ ଚାଲୁଛୁ। ତୁଇ ଶାସ୍ତ୍ର ପୁରାଣର ଲେଖାକେ ଧରିକରି ଭୋକେ ଶୋଷେ ମରୁଥା ବୁଆ। ସେଟାକେ ଧରଲେ ଅପଦସ୍ଥ ହଉଛୁ ନା ନାଇଁ? ଆଇଁଷ ନେଇ ଖାଇବୁ, ବରାଲ ନେଇ ଦିଆ କହିବୁ ହେବା? ବଡ଼ା ମହାତ୍ମା ବନୁଛୁ ନାଇଁ? ଜି ଥିବାର ତ ଖେତ ଖୋତାଲ ବୁଆ।
ଶୁନ ତ ଦାଦା।
ଶୁନ ଶୁନ, ମୋର୍ କଥା ମାନବୁ ବେଲେ ମୋର୍ ନାନେ କି ତୋର ପୁତୁରା ନାନେ ଜମି ବାଡ଼ି ଯାହା ଅଛେ ସବୁ ରେଜିଷ୍ଟ୍ରି ପତର କରିଦେ। ତୋର ଟୁକେଲକେ ଗୋଟେ ଭଲ୍ ପିଲା ଦେଖିକରି ଲହକେଇ ଦେମୁ। ହେନ୍ତା ତ ଉଆଁସି କନ୍ୟା ବୋଲି ତାର ଜାତକକେ ଦେଖିଦେଲେ ବନ୍ଧୁ ଘର ଭିଡ଼କେବେ ବୋ। ମୁଇଁ ରିକ୍ସ ନଉଛେ ହେଲା ନା, କାଣା କହୁଛ ଖଲ ନକଲ?
ଠିକ ତ କହୁଛ ଗୁରୁ, ଆମେ ବି ଲହକାବାର ଲାଗି ସହଯୋଗ କରମୁ ହୋ।
ମାନସୀକେ ପାଠ ପଢ଼ାବାର ଲାଗି ଜମି ମନକେ ବସେଇ କେତେ ଗୋଲଗୋଲା ରାନ୍ଧି ଖୋଉଛ କହ ତ? ତୋର ବହୁ କମତି ତ ଅଛେ, ରାନ୍ଧି ବାଢ଼ି କରି ଖାଇବାକେ ଦେବାନି?
ଝି ଧନ ବି ତ ଫିକି ଦିଆ ନେଇ ସେନା ଦଦା। ଆମେ ବି ତ ଗୁଟେ ମା ଘର ଜାତ ହେଇଛୁ। ଦୁନିଆ ନେ ଖାଲି ପୋ ଧନ ଚାହିଁଲେ ସଂସାର ଚଲବା କେନ୍ତା? ଝି ବି ତ କନ୍ୟା ରତନ ଏ, ତାକେ ନିଜର ଗୋଡ଼େ ଠିଆ କରି ଦେଇ ପାରିଲେ ଇ ବାପାର ଆତ୍ମାକେ ତ ଶାନ୍ତି ମିଲବା ନା ଦଦା। ବୁଢ଼ା ବେଲକେ ପୋଷବା ଭଲ ଜ୍ୱାଇଁ ଗୋଟେ ବି ମିଲବା। ହେ ଦେ, କମ ବୟସ ନେ ବିହା କରବାରଟାକେ ସରକାର ବି କଡ଼ା ନିୟମ କରିଦେଲା ନା ଦଦା।
ତୁଇ ଯେନ୍ତା କରବା ଅଛେ କର ଗା। ହଏଗା ହେ, ମାଇ ଡୁଲିକେ ବସେଇ ଦେଲନି ଆରୁ ଲୋକର ଲାତ ବୁଢ଼ୀ ହେଲେ ଛୁଟି ପକାତୁବୁନି ନା, କାଣା କହୁଛ ଖଲ ନକଲ?
ଠିକ ତ କହୁଛ ଗୁରୁ, ହେନ୍ତା କଲେ ଭାବି ଯିବାଟେ ମାନଲେ ତ।
ଧାର ଉଧାର କେ କେତେ ଲୋକ ମାଗି ଆସୁଥିବେ ଯେ ହେନ୍ତି ହେଲେ କରତୁ।
ହେଟା ତ ମୋର ପେଟର ଆହାର ଗୋ ଦଦା, ଭାତ ଆଣି ହେ। ମୁଇଁ ବିକି ହେମି ପଛେ ହେ ମାଇ ଡୁଲିକେ ନେଇ ବସେ କି ନେଇ ବିକି।
ଆମେ ନେଇ ଜାନୁ, ଇ ପହର ଯେନ୍ତା କରି ଫୁନି ବରାର ପଇସା ଦେଇଦେ, ନେଇ ହେଲେ ଆମେ ତୋକେ ଆମର ସମାଜନୁ ବାରି ଦେମୁ। ହଁ, ନେଇ ମିଶାହୁଁ।
ଚାଲ ଚାଲ, ଲେଟ୍ ହଉଛେ। ଦେବା ତ ଦେବା, ନେଇ ହେଲେ ଆମର ସମାଜନୁ ଅଲଗ କରିଦେମୁ।
ଶୁଣୁଛ ତ କାଁ କାଁ କହୁଛନ୍ ଯେ? ଜଲ୍ଦି ବିଚାର କର, ଖାଲି ତାର ବୋତେ ବୋତ କରୁଛେ।
ହେ ସୁମନି, ସରଗ ନେ ଥେଇ କରି ଦେଖୁଛୁ ତ, ତୋକେ ବିମାନ ନୁ ନେଇ ଯତ୍ନେ ପାରି ହରାନି ମୁଇଁ। ତୋକେ କଥା ଦେନି ଟୁକେଲକେ ମାନେ ବନାବି ବୋଲି, ହେଲେ ବଡ଼ା ଦୁଃଖ ହଉଛେ ସୁମନି। ହେ ଠାକୁରେ, ହେ ଭଗବାନ, ମୋ ନିଜର ବଡ଼ ଭାଇ ହେଇକରି କେନ୍ତା ମୋ ଶତ୍ରୁ ପାଲଟୁଛେ ଯେ। ଅହିଂସା ବାଟ ନେ ଚାଲି ଚାଲି ଆଏ ସମାଜ ନୁ ଅଲଗ କରିଦେମୁ କହୁଛନ୍। ଟୁକେଲକେ ପାଠ ପଢ଼େଇ ପଢ଼େଇ ଚୋର ହେଇଗଲି ନା। ଲୋକମାନଙ୍କର କେତେ ଟାହା ଟପରା ନେଇ ଶୁଣୁଛେ। ଠାକୁରେ, ତମକୁ ତ ମାନୁଛନ୍, ହେଲେ ତମର ଆଦର୍ଶକେ ନେଇ ମାନବା। ଆଇଁଷ ତ ହିଂସା, ସବକେ ସତ୍ ବୁଦ୍ଧି ଦେ, ସବକେ ସତ୍ ବୁଦ୍ଧି ଦେ ଭଗବାନ, ସବକେ ସତ୍ ବୁଦ୍ଧି ଦେ।
ଏଜ୍ ଖୁବ୍ ଝୁରି ପଡ଼ିছে ରେ ବୁଢ଼ୀ। ଏନେ ଆ, ଆମର ମଇନା ବାଟି ଲାଗି ଛିତକା କିରା କେତେ ଧରସି, ନେହେଲେ ଭୋକେ ନେ ବାଟି ଚେରେ ମରିଯିବାନି। ଆମେ ତ ଖୋଉଛୁ ଆରୁ।
ହଏ ଓ, ତିହାର ଅଛି ଯେ ବାବୁ ବିଦେଶନୁ ଆସଲା କି ନେଇ ଯେ ଫୋନ ଫାନ୍ ଟିକେ ହେଲେ କରି ଦେଖନି କେ ଯେ। ଏତ୍କି ପାଠ ପଢେଇ କରି ପିଲା ଟୁକେଲକେ ବଡ଼ ଲୋକ କନୁ, ବୁଢା ବୁଢୀ ବେଲକେ କେନ୍ ଡୁଙ୍ଗେଇ ନି ଦେଖିଲେ ନା ଟୁକିଲ ବଛର କେ ଦିନେ ଆଇଲା ନା ପିଲା। ହେତ୍କି ପାଠ ପଢାଲାର କାଁ ଲାଭ ହେଲା? ଶୁନୁଛ କେଁ? ଶୁନୁଛ?
ଆରୁ କେତେଟା ଛିତକା କିରା ଧରଲେ ପଲାତୋ କହୁଛେ ଯେ।
ମୋର୍ କଥା ଶୁନୁଛ କି ନାଇଁ? ରଖ ତ ମୋର୍ ବାଟି ଚେରେ ବସାକେ। ଏଇ ଗୁଟେ ବାଟି ଚେରେ ଲାଗି କେତେ ଛିତକା କିରାକେ ଆମେ ନେଇ ମାରୁଛୁ।
ରହ ରେ ବୁଢ଼ୀ, ତୋର ପିଲାକେ ଫୋନ ଲଗଉଛେ, ଏତ୍କି କାହିଁ ରାଗୁଛୁ ଯେ? ଧର ରେ ବୁଢ଼ୀ, ରିଙ୍ଗ ହଉଛେ, ତୋର ପିଲା ଉଠାବା।
ହଁ ବାବୁ, କେନ୍ତା ଅଛୁ ଧନ? ତୋର ମା ବୁଆକେ ପାସରି ଗଲୁ ନା ଧନ? ତୁଇ ଇ ତିହାରକେ ଆ।
ଭଏଁରି ଓଲଟା ଫୋନ୍ ଧରି କଥା ହଉଛି। ହଁ ବାବୁ, ତୋର ମା ଦିନ ରାତ ତକେ ନାତେନକେ ଦେଖବାର ଲାଗି ମୋର୍ ଲ ଝଗଡ଼ା କରୁଛି, ନେଇ ଆସିପାରୁ।
ଦେଖ ବାବୁ, ତୁଇ ଇ ତିହାରକେ ନେଇ ଆସୁ ବେଲେ ମୋର୍ ମଲା ମୁହଁ ଦେଖିବୁ।
ଦେ ଭଏଁରି, ଫୋନ୍ କଟି ସାରିଲା ନା। ଆରୁ ଶୁନ୍, ପିଲା କହୁଛି ରୋଗୀ ଦେଖବାର ଥି ବ୍ୟସ୍ତ ଅଛି, ପରେ କଥା ହେବା ହେଲେ କେନ ସମୟ ଅଛି ଯେ ଯାଇପାରିମି କହୁଛି।
ଫୋନ ଦିଅ ହୋ, ବାବୁଲ ଟିକେ କଥା ହେସି। ବହ ଦେହେ ଧରିଥିଲା, କେନ୍ତା ଅଛେ ଯେ ଶୁନମି।
ତକେ ନେଇ ପାରେ ରେ ବୁଢ଼ୀ। ବାବୁ କହିଲା ରୋଗୀ ଦେଖବାର ଥି ବ୍ୟସ୍ତ ଅଛେ, ଘରକେ ଏବେ ନେଇ ଆସିପାରେ କହିଲା, ଆରେ ଫୋନ୍ କାଟିଦେଲା। ତୋର ବ କେନ୍ତା ଅଛି କହିଥିଲେ ତ ଜାନିଥିତି କି ତୁଇ ଜାନିଥିତୁ।
ଇଟା ତ ପିଲା ଟୁକିଲ ପେଲାର ସାର୍। ହଜାର ହଜାର ଟଙ୍କା ଖର୍ଚ୍ଚା କନୁ, ବାହାରେ ପାଠ ପଢାନୁ, ଆମର୍ ସମାଜ ସଂସ୍କାର କିଛି ନେଇ ଶିଖାନୁ, ତାର ଫଲ ଏବେ ଭୋଗୁଛୁ। ମା ବୁଆ ଶାଶ ଶ୍ୱଶୁର ଗୁରୁଜନ ଅତିଥି ସେବା ନେଇ କନୁ କି ପୁଅ ଝିକେ ବି ନେଇ ଶିଖାନୁ, ଖାଲି ଧନ ଧନ ହେନୁ। ଏବେ ଏଇ ବୁଢା ବୁଢୀ ବେଲେ ଜରା ଆଶ୍ରମ କେ ଯିମୁ କି କେନ୍ତା କରମୁ ଯେ ବୁଆ? ମୋର୍ ତ ବଲସ କଥାରୁ ନେଇ ଚଲବାର ନା।
ଇଟା ଛନେ ଧର।
ଧରିଥନେ, ମୁଇଁ ଯାଉଛେଁ।
ଜିମୁ ନେ, ଆ ଧର।
ଧରିଥନେ, ମୁଇଁ ଚାଲଲି।
ଏ ବୁଢ଼ୀ, ଶୁନ ଶୁନ। ବୁଢ଼ୀ ରାଗଲା ଆରୁ ମାର ମନ ହେଲେ କେତେ ବୁଝତା। ଇ ବୁଢ଼ା ବୁଢ଼ୀ ବେଲେ ପୋ କି ଝି ଉଲ୍ଟି ବି ନେଇ ଦେଖିଲେ ଯେ।
ଶୁଣଲୁ ନା କଲ, ଗଞ୍ଜା କେନ୍ତା ବତରିଛେ ବୋ।
ଗର୍ରା ବି ମନେ ବତରିଛେ ନା ବୋ।
ହାଦେ ଶୁନ, ହେ ପୂଜାରୀ କେ କହିବୁ ମୁଡ଼ି ଆଡ଼େ ଦେଖିକରି କାଟବା। ଖନ୍ଦ ଆଡ଼େ ବେଶୀ କାଟସି ଯେ ମୋସ ବନେ ପଲି ଜେସି ବୋ। ଝିଲି ଗୋଟେ ଆଗନୁ ଧରି ଦେବୁ ଯେ ଖୁସି ହେଇଯିବା ନା।
ଠିକ କହୁଛୁ ବୋ, ହେନ୍ତା କରମି ତ, ନହେଲେ ମୁଡ଼ି ନା କମ ମୁସ୍ ପଲେ ଜେସି କେ ବୋ।
ଚାଲ ଦୁର୍ଜନ ପାଖେ ଯୁ, ଖର୍ଚ୍ଚା ବିର୍ଚା ମାଙ୍ଗମା ବୋ। ଆଜ ଶାଗୁନ ଗଛ ମୁଡ଼ା ଛୁମର ଚୋରାମୁ ବୋ, ଟଙ୍କା 5000 ମିଲବା।
ଠିକ କଥା, ଯୋଉ ଯୋଉ ଗୋଟେ ଗାଡ଼ି ସିଜ୍ ହେଇଛେ ମାତର, ଆରୁ କେନ୍ ଗାଡ଼ି ନେମୁ ଯେ?
ହେ ପ୍ରଭୁ ଜଗନ୍ନାଥ, ମଖେ ଏ ସମାଜ ନୁ ଅଲଗା କରିଦେଲେ। ଆଇଁଷ ତ ହିଂସା ନେ ଯାଉଛେ, ଅନ୍ଧବିଶ୍ୱାସ କୁସଂସ୍କାର ନେ କେତେ ଦିନ ଏନ୍ତା ବୁଢ଼ୀ ମର୍ମା। ସନ୍ତ କବି ଭୀମ ଭୋଇ ଅନ୍ଧା ହେବି ଦୁନିଆ ରାଖି ଖୋଲିଦେଲେ। ହେ ମା ସମଲେଇ, ତୁଇ ତ ଜଗତର ମା, ତୁଇ ଫୁଲ ଫାନ ନେ ସନ୍ତୋଷ ହେବାର କଥା ଲୋକ, ତୁଇ ନିରୀହ ଜୀବର ରକତ ନେ କେନ୍ତା ସନ୍ତୋଷ ହେବୁ? ତୋକେ ବଦନାମ କରି ନର ଆଜି ରାକ୍ଷସ ପାଲଟି ଯାଇଛେ। କବି ଗଙ୍ଗାଧର ଅନୁସାରେ କୌଣସି ଜିନିଷ ମହାପ୍ରଭୁକେ ଚଢ଼ାବାରଟା ବି ଅପରାଧ ବୋଲି କହୁଛନ୍। ବଲି ଦେବାରଟା କେତେ ବଡ଼ ଅପରାଧ ନେଇ ହେବା? ତୋର କି ଏକ ବିଚାର ଭଗବାନ, ତୋର ଏକ ବିଚାର।
ଏ ଦୁଶିଲାର ବୁଆ, କାହିଁ ଗଲ ହୋ? ମୋର୍ ଚଷମା କାହିଁ ଗଲା? ଏ ଦୁଶିଲାର ବୁଆ, ମୋସ୍ ଖାଇବା ଟୁନ୍ ପହଦିଛେ ନା, ଏ ସକାଲୁ ଭାଟି ସାଲକେ ଗଲେ ଯେ ଏତ୍କି ବେଲ ହେଲା ନେଇ ଫିରଲେ ନା। ଏ ଦୁଶିଲାର ବୁଆ, ମୋର୍ ଲଖନ ଲେଖେ ଦିଅର ଥିଲା ବୁଆ, ବିପଦ ଆପଦ ଖନେ ଅସୁବିଧା ହେଲେ ଛାଇ ପରା ଲାଗି ସହଜ ହଉଥିଲା। କାହିଁ ଗଲେ ଘର ଦ୍ୱାର ଛାଡି ଯେ ଏବେ ତକ ନାଇଁ ଫିରଲେ। ଦୁଶିଲାର ବୁଆ, କେନେ ତମେ କେରେ ରହିଖେ ଗଜା ବୟସରଟା ମନେ ଆମର୍ ସୁନା ଘରକେ ଚୁନା କରବାକେ ବସିଛ ଯେ। ନିନିର ବାପା କାହିଁ?
ହେଦି ହେ ଲୋକର ଖାଲନେ ମଦ ନିଶାନେ ପଡ଼ିଥିଲା, ଆମେ ଉଠେଇ ଆନଲୁ।
ହେଲେ ସମ୍ଭାଲ ତୋର ମୁନୁଷକେ, ଚାଲ ରେ ଯୋ।
ବଡ଼ମା ଜୁହାର। ବୋବାଇ ଭୁଇନେ ହେନ୍ତା କେନ୍ତା ଶୋଇଛନ୍?
ଏ ମା ମାନସୀ, ଏତ୍କି ଦିନ ତୁଇ କେନ ଥିଲୁ ରେ ମା? ଏ ଦେଖନୁ, ମଦ ପିଇ କରି ତୋର ବାବା ପଡ଼ିଛନ୍ ଯେ।
ଛି ଛି, ମଦ ପିଇ କରି ଏନ୍ତା ଅବସ୍ଥା। ବଡ଼ମା, ବାପା କାହିଁ ଗଲେ? ଘରେ ତାଲା ମାରା ହେଇଛେ ଯେ।
ତୋର ବୁଆ କାହିଁ ଗଲେ ଯେ ଆମେ ବି ନି ଜାନୁ ରେ ମା। କାହାକେ ନେଇ କହି କରି କାହିଁ ଗଲେ ଯେ।
ଏ ମୋର୍ ବୁଢ଼େ ଟୁକେଲ ଅଫିସର ହେଇଛେ, ମୁଇଁ ଆଜି ବହୁତ ଖୁସି ଆରୁ ପିଇବି।
ବାଟି ସାଲକେ ଫ୍ରି କରିଦେବି। ଧନ ରଖିକରି କାଣା କର୍ମି ତାଲ ବୋ? ଇ ବୁଢ଼ା ବୁଢ଼ୀ ବେଲେ ଜରା ଆଶ୍ରମକେ ଦାନ ଦେମୁ, ନାଇଁ ତ କେନ୍ ଧର୍ମାନୁଷ୍ଠାନକେ। ପୋ ଝି ଥାଇ ବି ବଞ୍ଝା ଲେଖେନ୍ ଜିଉଛୁଁ। ପୋର୍ ଦେଖା ନି କି ଝି ବି ନି ଆସଲା।
ବୋବା, ଦେଖ, ମୁଇଁ ଆସିଛେଁ।
ଏ, ମୁଇଁ ଆଜି କାର କଥା ନେଇ ଶୁନେ। ମୋର୍ ଲକ୍ଷ୍ମଣ ଲେଖେନ୍ ଭାଇ କାହିଁ ପଲାଲା? ବିପଦ ଆପଦ ନେ ମୋର୍ ସାହା ହେଉଥିଲା। ମୁଇଁ ତାକେ କୁଟ କରି ଏବେ ପସ୍ତୁଛେଁ। ମୁଇଁ ଏବେ ମୋର୍ ଭାଇର ଟୁକେଲ ଗାଁକେ ଆସଲେ କାଁ ଜବାବ ଦେମି? ସେ ଝି ମାନସୀର ଧୁମଧାମ ନେ ବଜା ଗଜାନେ ସ୍ୱାଗତ କରାହେବା। ସେ ପରା ମୋର୍ ଭାଇ ଟୁକେଲ ଏ। ମୋର୍ ଭାଇ ନେ ଯେ କେଁ ହେଲା, ମୁଇଁ ମୋର୍ ଘରେ ରଖବି ଆରୁ ମୋର୍ ପାପର ପ୍ରାୟଶ୍ଚିତ କରବି। ଏ ବଜାବାଲେ!
ବୋବା, କାଏଁ କାଏଁଟା କହି ଯାଉଛ? ମୁଇଁ ପରେ ତମର ଭାଇର ଟୁକିଲ ମାନସୀ OAS ପାଇ ଅଫିସର ହେଇ ଆସିଛେଁ।
ଏ ମାନସୀ, ତୁଇ ଆସଲୁ ପୁତା? ତୋର OAS ପାଇବାର ଖବର କାଗଜ ନେ ପଢ଼ି ମୁଇଁ କାଣା ଗାଁ ସାରା, କାଣା ଇ ଅଞ୍ଚଳ ଖୁସି ନେ ଫାଟି ଯାଉଛେ ରେ ମା। ମକେ ମାଫ କରିଦେ ବେଟା, ମୁଇଁ ତୋର ବୁଆ ଆର୍ ତୋର ପରିବାର ପ୍ରତି ବହୁତ ଅନ୍ୟାୟ ମନେ କରି ପକେଇଛେଁ। ମୁଇଁ ତୋର ଗୋଡ଼ ଧରୁଛେଁ।
ବୋବା, ଇଟା କାଣା କରୁଛ? ମକେ ଛୋଟ ଲୋକକେ ମୁଡ଼ିଆ ମାରି ମୋର୍ ଆୟୁଷକେ କମ୍ କରୁଛ? ଛି, ଗଲା କଥାକେ ଛାଡ଼। ବାପା କାହିଁ ଗଲେ? ଘରକେ ତାଲା ମାରା ହେଇଛି ଯେ।
ଆରେ ଝି, ତୁଇ ମୋର୍ ଟୁକେଲ ଏ, ତୁଇ ଇ ଘରେ ରହିବୁ।
ବଡ଼ମା, ବଡ଼ମା! ବଡ଼ମାର ଅବସ୍ଥା ଏତେ ଗୁରୁତର, ବେଶୀ ଥରୁଛନ୍। ହ୍ୟାଲୋ।
ଏ ବୁଢ଼ୀ, କାଁ ହେଲା? ଏ ବୁଆ, ବୁଢ଼ୀ ତ ହୋସ ନେଇ, ଜରେ ଖଇ ଫୁଟି ଯାଉଛେ। କୁମୁତି, କୁମୁତି!
ଚାଲ ବାବା, ଧର, ଆମ୍ବୁଲାନ୍ସ ପାଖକେ ନେମା, ଧର। ଏବେ ନାଇଁ, ଆଗ ବଡ଼ମାକେ ହସ୍ପିଟାଲ ନେବାକେ ପଡ଼ବା। ପରମ ଟିକେ ଧରବାକେ ସହଯୋଗ କର।
ଏ ବୁଆ, ମୋର୍ ବୁଢ଼ୀ କୁମୁତି କେ କେଁ ହେଲା ବୁଆ? ଇଚନ୍ ମୋର୍ ଭାଇର ଟୁକେଲ ନାଇଁ ଥିତା ତ ମୁଇଁ କେନ୍ତା କରିଥିତି ପୁନି। ତୁଇ ଯୁଗ ଯୁଗ ଜି ରେ ଝି, ଯୁଗ ଯୁଗ ଜି।
କାଏ ଶନି ଦଶା ହେଲା ରେ ନକଲ? ଇ ଯତ୍ରା ଦିନେ ଏକା ବିପଦ ପଡ଼ବାଲ ଥିଲା ନା କେଁ?
ଇ ବୁପ୍ରା ମନକର ଆଏଜ୍ ଯିବାର ଥିଲା ବୋ ଖଲ।
ଚାଲ ଚାଲ, ଜଲ୍ଦି ଚାଲ, ହସ୍ପିଟାଲ କେ ଯୁ।
ଗର୍ରା ଭାଇ, ଆମର ଆୟୁଷ ବଢଲା ବୋ। ମାନସୀ ରୂପନେ ଦେବଦୂତ ଆଇଲେ।
ଠିକ କହୁଛ ଗଞ୍ଜା ଭାଇ। ମାନସୀକେ ଦେଖି ତ୍ରେତୟା ଯୁଗର ଶବରୀ ମାର ପୂରବ ଜନମ ଘଟଣା ମନେ ପଡସି।
ସେ ଘଟଣା ଟିକେ କହନି।
ଶୁନବୁ? ଶୁନ।
ଇ ସମାଜନୁ ଅନ୍ଧବିଶ୍ୱାସ କୁସଂସ୍କାରକେ ଦୂର କରବାକେ ହିଁ ପଡ଼ବା। ନେଇ ହେଲେ ମୋର୍ ଜାତିର ଆଦର୍ଶ, ମୋର୍ ବୁଆର ସପନ ସପନ ନେ ହିଁ ରହିଯିବା। ଆମେ ବି ବିନା ରଖତନେ ଶୁକଲ ଆହାର ଦେଇ ମା ସମଲେଇକେ ମନାମା। ପରମହଂସ ଦେବୀ କାଳୀ ମାକେ ମନେଇ ପାରିଥିଲେ, ସଚ୍ଚା ମନ ଅଛେ ବେଲେ ଆମେ ବି ମା ସମଲେଇ ମାକେ ମନେଇ ପାରମା। ମୋର୍ OAS ପାଇବାର ଖୁସିନେ ଜୀବମାନକେ ଫେର୍ ମାରବେ। ମୁଇଁ ଇମାନକେ ବନ୍ଧନ ମୁକ୍ତ କରିଦେସି। ଦିନେ ଶବରୀର ପୂରବ ଜନମନେ ଶ୍ରବଣ ନାମ ପେଇ ବୈରାଗ ଯାଥିଲା। ତାର ବିହାନେ ହଜାର ହଜାର ଜୀବ ହତ୍ୟା ହେବାର କଥା ଜାନି ରାତାରାତି ସବୁ ଜୀବକେ ବନ୍ଧନ ମୁକ୍ତ କରି ସେ ଅବିବାହିତ ରହିଲେ। ଆର୍ ଜନ୍ମେ ଶବର ଘରେ ଜନମ ନେଇ ଶବରୀ ଭଗବାନକେ ରାମ ରୂପନେ ଦର୍ଶନ ପାଇଲେ। ଆମେ ଯଦି କାହାର ଜୀବନ ଦେବାର ଅଧିକାର ନାଇଁ ନା, ତେବେ ଜୀବନ ନେବାର ବି ଅଧିକାର ନାଇଁ ନା। ହଁ, ଜୀବନ ନେବାର ବି ଅଧିକାର ନାଇଁ ନା।
ଦେଖଲୁ, ଶୁନଲୁ, ଆରୁ ଗୋଟେ କଥା ବି ଶୁନ। ଇ ଦୁର୍ଜନ ବୁଢା ଟୁକିଲ ବାଙ୍ଗାଲୋର ନେ ଗୁଟେ ଅଲଗ ମୁସଲମାନ କି ଖ୍ରୀଷ୍ଟିଆନ ପିଲା ସଙ୍ଗେ ତାର ବର ଆରୁ ଛୋଟ ଟୁକିଲ କେ ଛାଡ଼ି କରି ଫେରାର।
ହଁ, ଏନ୍ତା କଥା ଗର୍ରା ଭାଇ। ଚାଲ, ଯେତେ ଜଲ୍ଦି ହେବା ଇନୁ ଯାଉଁ।
ଠିକ କଥା, ଚାଲ ଭାଇ, ଇନୁ ଯିମା, ପରେ କେ କଥା ଶୁନମି।
ହଁ ଭାଇ ଦୁର୍ଜୟ, ତମର ଫ୍ଲାଇଟ୍ କେତେବେଲେ ଅଛି? ସିଟ୍ ନେଇ ମିଲଲା? ଆସବାର ବହୁତ ଡେରି ହେବା।
ଆଏଜ୍ ମୋର୍ ଭଲିଆ ଚରିତ୍ରହୀନ ପାପୀ ମନକର୍ ଲାଗି ସମାଜ ଆଏଜ୍ କଳଙ୍କିତ ଏ। ଆଏଜ୍ ମୋର୍ ଭାଇର୍ ଝି ମାନସୀ ଆଁଖ୍ ଖୋଲି ଦେଇଛେ। ମୋର୍ ଭରତ ଲେଖେନ୍ ଭାଇକେ ଅନ୍ଧବିଶ୍ୱାସ ଆରୁ କୂଟ କପଟନେ ପଡ଼େ କରି ସମାଜନୁ ଅଲଗା କରିଦେନି। ତାକେ ଦେଖଲା ଆଖି ନି ଦେଖି। କେତେ ଲାଞ୍ଛିତ ଅପମାନିତ ନେଇ କରିଛେଁ ମୁଇଁ। ମତେ କ୍ଷମା କରିଦେ ରେ ମା ମାନସୀ, କ୍ଷମା କରିଦେ।
ଛି ବୋବା, ଲୋକ୍ କାଣା କହେବେ? ଯେନ୍ କଥା ଗଲା ଗଲା। ଦେଖ, ତମର ଅଭିଶାପ ଆଏଜ୍ ମୋର୍ ଲାଗି ଆଶୀର୍ବାଦ। ତମର ଲାଗି ତ ମୁଇଁ ଏତ୍କି ଦୂରକେ ଆସି ପାରିଛେଁ।
ସବୁ ଥାଇ ମୋର୍ ପାଖେ କେନ୍ ନେଇନା। ଯେନ୍ ପୁଅ ଝିକେ ନେଇକରି ଗରବ କରୁଥିନି, ସେମାନେ ମଖେ ମଲା ବେଲକେ ପେନ୍ ଠୁପେ ନେଇ ଦେବାର୍, ଉଲ୍ଟି ବି ନେଇ ଦେଖଲେ। ଧନ ରଖମି କାହାର ଲାଗି, କେଁଥିର୍ ଲାଗି, କାହାକେ ନେଇକରି ଗରବ କରବି? ଗରବ କରମି ତ ମାନସୀର୍ ଲାଗି, ମୋର୍ ଭାଇ ସୁଜନକେ ନେଇକରି। ଆଜି ମୋର୍ ପାପର ପ୍ରାୟଶ୍ଚିତ କରମି। ହଁ, ପ୍ରାୟଶ୍ଚିତ କରମି।
ବୋବା, ତୁମ ପର।
ମୁଇଁ ଆଜ୍ ତୁମ ନେଇ ପରେ ରେ ଝି, ଘୋଷଣା କରୁଛେଁ। ଆଜୁନ୍ ମୋର୍ ଝି ଦୁଶିଲା ଆରୁ ପୁତ୍ର ଦୁର୍ଜୟକେ ତ୍ୟାଗ କଲି। ମାନସୀ ଏକା ମୋର୍ ଝି। ମୋର୍ ଭାଇ ସୁଜନର ଗୁରୁ ଯେନ୍ ଅନାଥ ଆଶ୍ରମ ଆରୁ ବୃଦ୍ଧାଶ୍ରମ ଖୋଲିଛନ୍, ସେନେ ମୋର୍ ସ୍ଥାବର ଅସ୍ଥାବର ସମ୍ପତ୍ତିକେ ସବକୁ ଦାନ କରବି। ଆରୁ ଇ ଜୀବନ ଥିବାର ତକ୍ ସମାଜର ସଂସ୍କାର କାମକେ ନିଜକେ ସମର୍ପିତ କଲି। ମୃତ୍ୟୁ ପୂର୍ବରୁ ମୁଇଁ ଦୁଇ ଏଖେନ୍ ଦାନ ଦେବାକେ ବି ସ୍ୱୀକୃତି ପ୍ରଦାନ କଲି।
ବୋବା, ଟିକେ ଚୁପ୍ ରହଲ। ଆମର୍ ଇ ସମାଜନେ ଅନେକ ପରିବର୍ତ୍ତନର ଆବଶ୍ୟକତା ଅଛେ ବୋବା। ହେ କପଡ଼ା ପିନ୍ଧନ୍ ନୂଆଟା ମନକେ ଜାଲି ପଡ଼ି ଦେବେ ଯେ ହେଟା ମନକେ ଧରି ଆନମା ଆରୁ ଗରିବ ଦୁଃଖୀ ଲୋକ ମନକେ ବାଟି ଦେମା।
ଠିକ୍ କହୁଛୁ ରେ ଝି, ହେନ୍ତା କରବାର୍ କଥା। ପୁଅ ଝି ସବେ ସମାନ। କୁମତିର ମୁଖାଗ୍ନି ତୁଇ ଏକା ଦେବୁ। ଆମେ ବିଶ୍ୱର ଏକ ପରିବାର। ସେଇ ରକତ, ସେ ପେନ୍, ସେଇ ପବନ, ସେଇ ଅଗ୍ନି, ସେ ଧରିତ୍ରୀ ମାତାର ସେଇ ଆକାଶ ଗୋଟେ ଛତା ତଲେ ଆମେ। ଆମେ କେହି ଅମର ନେଇ ସେ କି ସେ ଅପର ନେଇ ସେ। ଆମେ ସଂସାରର କେତେ ଦିନର କୁନୁଆ ମାତର। ସେ ପରମାତ୍ମା ପାଖକେ ଏଜ ନେହେଲେ କେଲ୍ ଆମକେ ଯିବାକେ ହିଁ ପଡ଼ବା। ସେଥିର୍ ଲାଗି ଆମକେ ସୁଧ ହେବାକେ ହିଁ ପଡ଼ବା। ଖାଲି ରହିଯିବା ଯଶ କୀର୍ତ୍ତି। ଦୁର୍ଜୟକେ ମୁଇଁ ତ୍ୟାଗ କଲି। ଦୁର୍ଜୟ!
ଆରେ ଆରେ, କେନ୍ କେନ୍ ଅଛ? ଧର, ନେଇ ଚାଲ ପଙ୍ଖା ପାଖକେ।
ମୁଇଁ ସତ୍ ପଥେ ଚାଲି ଚାଲି ଶେଷରେ ସମାଜ ମକେ ଅଲଗା କରିଦେଲା ଗୁରୁ, ମକେ ସମାଜ ଅଲଗା କରିଦେଲା।
ମୁଇଁ ଯାହା ଦେଖୁଛେଁ, ତୋର ଖୁସି ଦିନ ପାଖେଇ ଆସିଲାନା। ତୋର ଝି ଗୋଟେ ଭଲ୍ ମଣିଷ ହେଇପାରବା, ତୋର ସୁନାମ ବଢ଼ବା। ଦେଖବୁ, ଯେନ୍ ମାନେ ତକେ ଆରୁ ତୋର ଝିକେ ଅନେକ କଥା କହିଛନ୍, ସବୁ ମୁଡ଼ିଆ ମାରବେ। ତୋର ଯଶ ବଢ଼ବା। ତୋର ଦୁଃଖର ଘଡ଼ି ସରତେ ଯାଉଛେ ନା, ଧୈର୍ଯ୍ୟ ଧର।
ଗୁରୁଦେବ, ତମର ଇ ମହତ୍ ବାଣୀ ତ ମକେ ଅମୃତର ସନ୍ଧାନ ଦେଇଛେ। ତମର ଭଲିଆ ମହାନ ଆତ୍ମାକେ ପେଇ ମୋର୍ ଜୀବନ ଧନ୍ୟ ହେଇଯାଇଛେ। ମୁଇଁ ବଚି ପାରିଛେ ତମର ଲାଗି ଗୁରୁଦେବ, ମୁଇଁ ବଚି ପାରିଛେ।
ବାବୁ ସୁଜନ, ଯା ଟିକେ ବିଶ୍ରାମ ନେ, ଯା ଟିକେ ଶାନ୍ତି ନେ, ମକେ ଏକଲା ରହିବାକେ ଦେ। ଦରକାର ହେଲେ ଡାକବି, ଯା। ଖାଲି ଖାଲ ମାନେ କୋଡ଼ି ବଟି ଗଛ ଆଉ ଲିମ୍ ଗଛ 100ଟା ଆଶ୍ରମ ପଛାଡ଼େ ଲଗାମା।
ଠିକ ଅଛେ ଗୁରୁଦେବ, ମୁଇଁ ଯାଉଛେ।
ମୋର୍ ଆଶ୍ରମ କେ ହେବାର କାରଣ?
କ୍ଷମା କରବେ ଗୁରୁବର, ମୋର ବାପା ଧର୍ମୀୟ ଭାବନାର ଲୋକ ତ, ତାଙ୍କର ଖୋଜ କରୁ କରୁ ଆପଣଙ୍କର ଦର୍ଶନ କରି ଆଶୀର୍ବାଦ ନେବାର ଲାଗି ଚାଲି ଆସିଲୁ ଗୁରୁବର।
ପୁତ୍ରୀ, ତମର ନା, ତମର ବାପାଙ୍କ ନାଁ?
ମୋର୍ ନାଁ ମାନସୀ, ରାମପୁରନୁ ଆସିଛୁଁ। ବାପାର ନାଁ ସୁଜନ। ଆପଣଙ୍କର ଆଶୀର୍ବାଦ ନୁ ମୁଇଁ OAS ପାଇଯାଇଛେ। ଆଶୀର୍ବାଦ କରନ୍ ଯେ ମୋର୍ କର୍ତ୍ତବ୍ୟ ଶୁଭଙ୍କର ହେଉ। ଇ ଖୁସିର ସମିଆନେ ମୋର୍ ବୁଆ ନେଇନ, କାହିଁ ଗଲେ ଜଣା ନେଇ। ଯେତେ ଦୁଃଖ ଭୋଗିଛନ୍, ସେ ଥିଲେ କେତେ ଖୁସି ନେଇ ହେତେ। ଏ ମୋର୍ ବଡ଼ ବାପା, ଇ ମନେ ଆମର୍ ଗାଁର ଖଲ୍ ଆରୁ ନକଲ।
ସୁଜନ କି କେଁଥିର୍ ଲାଗି ଖୋଜୁଛ?
ମୋର୍ ସାନ ଭାଇକେ ମୁଇଁ ବଡ଼ା ଦୁଃଖ ଦେଇଛେଁ। ଏଜ୍ ମୁଇଁ ତାର୍ ଅଭାବ ଅନୁଭବ କରିପାରୁଛେଁ। ସ୍ତ୍ରୀ କି ଭାଇ ମୋର୍ ପାଖେ ନେଇ। ମୋର୍ ଭାଇର୍ ଲେଖିନ୍ ସଂସ୍କାର ନେଇ ଦେଇ ପାରନି ବୋଲି ମୋର୍ ଟୁକେଲ୍ ଅନ୍ୟ ଜାତିର୍ ପିଲା ଲାଗି ପଲେଇ ଆଜ୍ ବର୍ବାଦ ହେଇଗଲା। ଆରୁ ପିଲା ବିଦେଶ ନେ।
ଛି ବୋବା, ଗଲା କଥାକେ ହେତେ କରି ପସ୍ତାଲେ ଲାଭ କାଣା ହେବା?
ମୁଇଁ ପିଲା ଟୁକେଲ ପେଇ କରି ବି ବାଞ୍ଝ ଭଲିଆ ଇ ବୁଢ଼ା ବୁଢ଼ୀ ବେଲେ ଅଛେଁ। ଆଜନୁ ସେ ପିଲା ଟୁକେଲକେ ତ୍ୟାଗ କନି।
ଠିକ୍ ଅଛେ, ଏବେ ଭୁଲ ବୁଝି ପାରଲ, ସେଟା ବଡ଼ କଥା। ନା କେନ୍ଟା କହୁଛ ଖଲ ନକଲ? ସୁଜନକେ ଆମେ ଖୋଜିଲେ ପାଏମା ଯଦି, ଆଉ ସମାଜ ନେଇ ପାରି ଦିଅ ତ ଶପଥ କର, ଆଜନୁ ମାଂସ ମଦିରା ବନ୍ଦ। ତମର ଗାଁ ଭାଗବତ ଟୁଙ୍ଗିନେ ସତ୍ସଙ୍ଗ କର୍ମା, ସେନେ ମାଂସାହାରୀ ଆରୁ ଶାକାହାରୀ ଉପରେ ବିସ୍ତାର ନେ ସୁନାମି।
ସ୍ୱାଗତ ଗୁରୁବର, ଆମେ ସବେ ମିଶିକରି ଶପଥ ନଉଛୁ ଯେ ଆଜନୁ ମାଂସ ମଦିରା ନେଇ ଖାଉ। ସୁଜନକେ ପାଇଲେ ଆମେ ଭବ୍ୟ ସ୍ୱାଗତ ନେ ଗାଁକେ ନେମୁ।
ସମସ୍ତେ ଆଖି ବୁଝ, ଦେଶ ଦେଶ ଭିତରେ ସୀମାରେଖାକେ ଭୁଲି, ମାନବର ଧର୍ମକେ ଆଦରି, ଜାତି ଭେଦ ଭୁଲି ଆସନ୍ ଆମେ ବିଶ୍ୱରେ ଏକ ପରିବାର ହୋଇଯିମା। କୁହ, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜୀବ ହତ୍ୟା ମହାପାପ।
ଜୀବ ହତ୍ୟା ମହାପାପ।
ଯେମିତି ଅନ୍ନ ସେମିତି ମନ।
ଯେମିତି ଅନ୍ନ ସେମିତି ମନ।
ଯେମିତି ପାଣି ସେମିତି ବାଣୀ।
ଯେମିତି ପାଣି ସେମିତି ବାଣୀ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶ୍ରୋତାବନ୍ଧୁ, ଇ ନାଟକର ଭିନ୍ନ ଭିନ୍ନ ଚରିତ୍ରନେ ଅଭିନୟ କରିଥିଲେ ସୁଜନ, ଭଗବାନ ଚଲାନ, ମାନସୀ, ପୁଷ୍ପିତା ମେହେର, ଗୁରୁ ଚୟସ ମେହେର, ଦୁର୍ଜନ, ଶୁଭମ କୁମାର ମେହେର, କୁମତି, ଆକାଂକ୍ଷା ତାଣ୍ଡି, ନକଲ, ଆରବ ମହାରଣା, ଖଲ, ଶରତ ନାୟକ, କୁକୁଡ଼ା, ସୁମନ ମେହେର, ଗର୍ରା, ବିତେଶ ମେହେର। ସହଯୋଗିତାରେ ଅଛନ୍ ହେତିକ ମେହେର, ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା, ଅନନ୍ତ କୁଲଦୀପ, ସାଉଣ୍ଡ ଏଡିଟିଂ BGM Manoj Kumar. ଧନ୍ୟବାଦ।